So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଅଛି ବାଲେଶ୍ୱର ଭଦ୍ରକ ଏନ୍ଏଚ୍ରେ ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6:30। ସୋ ଭାଇମାନେ, ଆମର ପ୍ଲାନ୍ଟା କିଛି ଏମିତି ଯେ ତ ମୁଁ ଆଜି ଯିବି ଭଦ୍ରକ ଆଉ କାଲି ମୋର ଟିକେ ଯିବାର ଅଛି ଯାଜପୁର। ତ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ। ତ ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଲେଟ୍ କରିବାନି, ବାହାରିବା। ତ ମୁଁ ଘରୁ ବାହାରିଥିଲି ସନ୍ଧ୍ୟା 5:30 ବେଳେ। ତ ମୋତେ ବାଲେଶ୍ୱର ଟାଉନଟା ଖାଲି କ୍ରସ୍ କରିବାକୁ ଅଧଘଣ୍ଟା ଲାଗିଗଲା। ତ ଏଇଠୁ ଭଦ୍ରକ ଆହୁରି ସେଇ 50 କିଲୋମିଟର ପାଖାପାଖି ଅଛି। ସୋ ଅଲରେଡ଼ି ଭାଇମାନେ, ତ ଏବେ ମୁଁ ବାହାରି ଆସିଛି ଭଦ୍ରକ ଯିବା ପାଇଁ। ଆଉ ଏବେ ମୁଁ ଅଛି ଏଟା ବାଲେଶ୍ୱର ଓଭରବ୍ରିଜ୍ ଉପରେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ବାକି ଏବେ ଟାଇମ୍ ବି ସେମିତି ହେଇଗଲାଣି, 5ଟା 45 50 ହେଇଗଲାଣି। ତ ଏବେ ଆପଣମାନେ ଭିଡ଼ଟା ଦେଖିପାରୁଥିବେ କ'ଣ କେମିତି ରହିଛି। ଯେହେତୁ ଏବେ ଇଭିନିଂ ଟାଇମ୍, ଭିଡ଼ଟା ପୁରା ପିକ୍ରେ ଅଛି। ତ ଆମର ଫାଷ୍ଟ କାମ ହେଲା ଏବେ ବାଲେଶ୍ୱର ଟାଉନଟାକୁ କ୍ରସ୍ କରିବା। ତ ଭଦ୍ରକ ବାଲେଶ୍ୱରରୁ ଏଇଟା ଏପ୍ରୋକ୍ସ ସେଇ 70ରୁ 80 କିଲୋମିଟର ଭିତରେ ହେବ। ତ ଆମକୁ ସେଇ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚିଯିବା। ଚଲୋ, ଏଠି ବି ଏବେ ଟ୍ରାଫିକଟା ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଷ୍ଟେସନ ଛକ ଟ୍ରାଫିକ୍। ତ ଆମକୁ ଏଇ ଟ୍ରାଫିକ୍ ଗୁଡ଼ା ପାର ହେଇତେ ନିହାତି 15-20 ମିନିଟ୍ ଟାଇମ୍ ଲାଗିବ ବାଲେଶ୍ୱର ବାହାରକୁ ଯାଇତେ। ସୋ ଚଲୋ, ଖୋଲିଲା, ଗ୍ରୀନ୍ ହେଲା, ଏବେ ଆମେ ଯିବା। ତ ଆମକୁ ଆହୁରି ଦୁଇଟା ଟ୍ରାଫିକ୍ ଅଛି। ତ ଦୁଇଟା ଟ୍ରାଫିକ୍ ପାର ହେଲା ପରେ ଆମେ ଯିବା ଏନ୍ଏଚ୍କୁ। ଏବେ ଟାଇମ୍ ହେଇଛି ଏକ୍ଜାକ୍ଟ 6ଟା। ତ ମୁଁ 5:30ରେ ଘରୁ ବାହାରିଥିଲି। ତ ବାଲେଶ୍ୱର ଟାଉନଟା କ୍ରସ୍ କରତେ ମୋତେ ଅଧଘଣ୍ଟା ଲାଗିଗଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ସନସେଟ୍ ସେଠି ହେଉଛି, କେତେ ସୁନ୍ଦର ଦେଖାଯାଉଛି। ସୋ ଅଲରେଡ଼ି ଭାଇମାନେ, ତ ଏବେ ଆମେ ଏଇଠି ମିଶିଗଲୁ ଆସିକି ଏନ୍ଏଚ୍ ଉପରେ। ଟାଇମ୍ ଫର୍ ଦ ରିଫ୍ୟୁଏଲିଂ, କାହିଁକିନା ରିଫ୍ୟୁଏଲ୍ ତ ନକଲେ ଆମେ ଆଗକୁ ଯାଇପାରିବାନି। ତେଲଟା ପକେଇବା ଆଉ ବାହାରି ଯିବା। ଆଉ 410 ଦିଅନ୍ତୁ। ଫୁଲ୍ ହେଲାନି, ଆଉ ଟିକେ। ସୋ ଭାଇମାନେ, ପେଟ୍ରୋଲ ପକା ସରିଲା। ଆଉ ଆପଣମାନେ ଟିକେ ଭ୍ୟୁଟା ଦେଖନ୍ତୁ ମୋ ଫ୍ରଣ୍ଟରେ। ତ ସୂର୍ଯ୍ୟଟା ସେଠି ପାହାଡ଼ କଡ଼ରେ ଅସ୍ତ ହେଉଛନ୍ତି ଆଉ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଟିକେ ଦେଖନ୍ତୁ। ହ୍ୟାଲୋ ଭାଇ, ଟିକେ ସାଇଡ୍ ଦେଇଦିଅ ଭାଇ, ସାଇଡ୍ ଦେଇଦିଅ। ବହୁତ ଜାମ୍ ହେଉଛି ଏପଟ ରୋଡଟା ପୁରା ଜାମ୍। ଚାଲ, ଟିକେ ଫାଙ୍କା ହେଲା, ଆମେ ଟିକେ ମାଡ଼ି ଯିବା। ଟାଇମ୍ ହେଇଛି ଜଷ୍ଟ 6ଟା 10 ହେଇଛି। ତ ରାତି ହେଲା ବେଳକୁ ସେଇ 6:30 ପାଖାପାଖି। ଦେଖିବା କେଉଁଠି ହେଉଛି। ତ ତାପରେ ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି, ତାପରେ ଯିବା। ଆଉ ଚାଲ, କାଟିଦେବା, ଏପଟେ ପଳେଇବା। ସୋ ଭାଇମାନେ, ଆଜିକା ପାଇଁ ଏଇଟା ଆମର ଫାଷ୍ଟ ଟୋଲ୍ ଗେଟ୍। ସୋ ଭାଇମାନେ, ଆପଣମାନେ ତ ଏବେ ରୋଡ଼ ଗୁଡ଼ା ଦେଖିପାରୁଥିବେ କ'ଣ କେମିତି ରହିଛି। ତ ଏଟା ବାଲେଶ୍ୱର ଭଦ୍ରକ ରୋଡ଼ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ଏଇଟା ଭଦ୍ରକ ଯାଏ ନୁହେଁ, ପୁରା କଟକ ପର୍ଯ୍ୟନ୍ତ ରୋଡ଼ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତ ତେଣୁ ଭିଡ଼ଟା ବହୁତ ରହୁଛି। ଆପଣମାନେ ଦେଖିପାରୁଥିବେ, ମୋ ଡାହାଣ ପଟେ ରହିଲା ଏଟା ମା ଦାଣ୍ଡକାଳୀଙ୍କ ମନ୍ଦିର। ତ ମୁଁ ବାଲେଶ୍ୱରରୁ ସେଇ ପାଖାପାଖି 20ରୁ 25 କିଲୋମିଟର ଆସି ସାରିଲିଣି। ଆଉ ଏଇ ଟାଇମ୍ଟା ହେଲା ଗୋଲ୍ଡେନ୍ ଆୱାର ଟାଇମ୍। ମାନେ ଦେଖିପାରୁଥିବେ ଆପଣମାନେ, ସନସେଟ୍ ହେଉଛି, ତା ସହିତ ଫୁଲ୍ ଟ୍ୟାଙ୍କ ପେଟ୍ରୋଲ, ତା ସହିତ ଏମିତିକା ରୋଡ଼। ତ ଏଇଟା ଯେଉଁ ଗାଡ଼ି ଚଲେଇବାର ଯେଉଁ ଫିଲିଂଟା, ତ ଏଇଟା ମୁଁ ଆପଣମାନଙ୍କ ଆଗରେ କହିପାରିବିନି। ସୋ ଭାଇମାନେ, ରାସ୍ତାଟା ତ ପୁରା ଜାମ୍ ରହି ରହି ଚାଲିଛି। ତ ବେଳେବେଳେ ଟିକେ ଫାଙ୍କା ମିଳୁଛି, ତ ତାପରେ ପୁଣି ଯେଉଁ ଜାମ୍କୁ ସେଇ ଜାମ୍।
ତ right now I am crossing Bahanaga. ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ବାହାନଗା। ତ ୟା ପରଟା ପଡ଼ିବ ସୋର। ଏଇଟା ରହିଲା ସୋର ମାର୍କେଟଟା ମୋ ଲେଫ୍ଟ ସାଇଡ଼୍ରେ। ତ ଯେହେତୁ ଆମେ ଭଦ୍ରକ ଯିବା, ତ ଆମେ ଏଇପଟେ ସିଧା ଯିବା। ଆରେ ଭାଇ, ଆଗରେ କେତେ ଧୂଳି ଆପଣମାନେ ଦେଖିପାରୁଥିବେ, ବହୁତ ଧୂଳି ଏପଟ ରାସ୍ତା ଗୁଡ଼ା। ଭାଇମାନେ, ଏବେ ମୁଁ ଆସିକି ପହଞ୍ଚିଯାଇଛି ଚରମ୍ପା ଭଦ୍ରକ। ଆଉ ତ ମୁଁ କିଛି ସମୟ ପାଇଁ ଗୋପ୍ରୋଟା ବନ୍ଦ କରିଦେଇଥିଲି, କାହିଁକିନା ଅନ୍ଧାର ହେଇଗଲା। ତାପରେ ଆଉ ସେମିତି କିଛି ନାହିଁ ବି ଆପଣମାନଙ୍କୁ ଦେଖିବା ପାଇଁ ଅନ୍ଧାର, ତ ତେଣୁ ମୁଁ ଗୋପ୍ରୋଟା ବନ୍ଦ କରିଦେଇଥିଲି। ତ ଏବେ ଏଇଟା ଆମେ ଭଦ୍ରକ ଟାଉନ୍ ଭିତରକୁ ଏଣ୍ଟ୍ରି କରିବା ଏବେ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ଭଦ୍ରକ। ଆଉ ମୁଁ ଆପଣମାନଙ୍କୁ କହି ରଖେ ଯେ ଭଦ୍ରକରେ ହେଉଛି ମୋର ମାମୁଁଙ୍କ ଘର, ତ ତେଣୁ ରହିବାର କିଛି ଅସୁବିଧା ହେବନି। ସୋ ଏବେ ଆମେ ଡାଇରେକ୍ଟ ମାମୁଁ ଘରକୁ ଯିବା। ଆଉ ଏଇଟା ରହିଲା ପୁରାଟା ଭଦ୍ରକ ସହର, ଯେମିତିକି ଆପଣମାନେ ଦେଖିପାରୁଥିବେ। ସୋ ୟାର ବି ଏକ୍ସପ୍ଲୋର ଭିଡ଼ିଓ ସବୁ ଆସିବ, ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବେ। ରହିଲା ପୁରାଟା ବନ୍ଦ ଛକ, ଯେଉଁଟାକି ଭଦ୍ରକ ବସ୍ ଷ୍ଟାଣ୍ଡ। ଆଉ ଏଠି ଲେଖା ହେଇଛି, "ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।" ତ ମୁଁ ବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭଦ୍ରକ ସହରକୁ। ମୁଁ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି ଅଗଷ୍ଟ ମାସରେ। ତ ଭଦ୍ରକ ଟାଉନର ବ୍ଲଗ୍ ବି ଗୋଟେ ଦୁଇଟା ଅଛି, ତ ସେଇଟା ମୁଁ ଆଇ ବଟନ୍ରେ ଏବେ ଲିଙ୍କଟା ପକାଇଦେବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ପୁରାଟା ରହିଲା ଭଦ୍ରକ ମାର୍କେଟଟା। ତ ଦେଖିପାରୁଥିବେ କେତେ ଭିଡ଼ ବି ଏବେ ରହିଛି ସନ୍ଧ୍ୟାବେଳେ ମାର୍କେଟଟା। ସୋ ଭାଇମାନେ, ଆଜି ଯେଉଁ ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ବାଲେଶ୍ୱରରୁ ଭଦ୍ରକ ରାଇଡ୍ ଭିଡ଼ିଓଟା, ତ ଏଇ ଭିଡ଼ିଓଟା ପୁରା ମୁଁ ର କଣ୍ଟେଣ୍ଟଟା ପକେଇଛି। ତ ଏମିତିଆ କଣ୍ଟେଣ୍ଟ ବହୁତ ଜଣଙ୍କର ବନେଇବାର ଇଚ୍ଛା ଥାଏ, କିନ୍ତୁ ସେମାନେ ବନେଇ ପାରନ୍ତିନି। ଆଉ ଆପଣମାନେ ବି ବେଳେବେଳେ ଏମିତିକା ର କଣ୍ଟେଣ୍ଟ ଦେଖିବା ଜରୁରୀ। ତ ଏମିତି କଣ୍ଟେଣ୍ଟ ଦେଖିଲେ ଆପଣମାନେ ବି ଜାଣିବେ କ'ଣ କେମିତି ରହିଛି ଜର୍ଣ୍ଣିଟା। ତ ମୁଁ ଆଜି ଆପଣମାନଙ୍କୁ ସର୍ଟ ଟାଇମ୍ରେ ବାଲେଶ୍ୱରରୁ ଭଦ୍ରକ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ତେବେ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତିକା ଟ୍ରାଭେଲ୍ ବ୍ଲଗ୍ସ ଆଉ ବାଲେଶ୍ୱର ଟାଉନ୍ ଉପରେ କିମ୍ବା ଅନ୍ୟ ଅନ୍ୟ ଟାଉନ୍ ଉପରେ ଭିଡ଼ିଓ ବନାଏ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.